ୟୁନାଇଟେଡ୍ ଫୋରମ୍ ଅଫ୍ ବ୍ୟାଙ୍କ ୟୁନିୟନର ଓଡ଼ିଶା ଷ୍ଟେଟ୍ ୟୁନିଟ୍ର ଆବାହକ। ଆମେ ଆସନ୍ତା କାଲି ଏବଂ ତା ପରଦିନ ଡିସେମ୍ବର 16 ଏବଂ
ଇଏ ପେପର କୋଉଠି ଘରକୁ ପାଇଲ କି?
ଏଇଠି ଥିଲା।
ହଁ, ଏଇଟା ଆମ ବ୍ୟାଙ୍କ।
17ରେ 2 ଦିନ ପ୍ରତୀକ ଧର୍ମଘଟ କରିବା ପାଇଁ ଯାଉଛୁ।
ହଁ, ଠିକ ଅଛି, ହେଲା। ଆପଣଙ୍କ ନମ୍ବରଟା ଦିଅନ୍ତୁ।
ଏହାର କାରଣ ହେଲା, ସରକାର ଯେଉଁ ବ୍ୟାଙ୍କିଂ ଆଇନ ସଂଶୋଧନ ବିଲ୍ 2021 ପାର୍ଲାମେଣ୍ଟରେ ଆଣିବା ପାଇଁ ଯାଉଛନ୍ତି,
9279 34 22 22
44।
ସେଥିରେ
78।
ଜାତୀୟକରଣ ବ୍ୟାଙ୍କକୁ ଘରୋଇକରଣ କରିବାର
ସନାତନ ନାଇଁ?
ସନାତନ ସମା।
ତାଙ୍କର ଉଦ୍ଦେଶ୍ୟ ଅଛି। ଯେଉଁ ଉଦ୍ଦେଶ୍ୟରେ ପ୍ରତିଫଳିତ ହେଲେ ଆମର ଦେଶର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ତେଣୁ ଆମେ ଯେଉଁ ପ୍ରଥମେ ଜାତୀୟକରଣ ହେଇଥିଲେ ଘରୋଇକରଣରୁ, ତାର ପ୍ରଥମ ମୁଦ୍ଦା ଥିଲା ଯେ
କଳା ସାହୁ ସମାଜରେ ଅଛନ୍ତି ଏବେ?
ସକାଳ ସକାଳରେ।
ବ୍ୟାଙ୍କ ଗୁଡ଼ିକ
ସକାଳୁ ପଳେଇଲେଣି ପୁରା।
ହଁ, ସେ ସମାଜରେ
ବ୍ୟାଙ୍କ ଗୁଡ଼ିକ
ମୁଁ କହୁଛି ପରା।
ସେ ପୁରୁଣା ଲୋକ ତାଙ୍କର।
ଅର୍ବାନ୍ ସେଣ୍ଟର ଥିଲା ଏବଂ ଗାଁ ଗହଳିକି ଯାଉନଥିଲା, କୃଷି କ୍ଷେତ୍ରକୁ ଯାଉନଥିଲା।
ଆପଣ ଆଗରୁ କୋଉଠି ଥିଲେ ନା ସମାଜରେ କରୁଛନ୍ତି? ସମ୍ବାଦ ସମାଜରୁ ଧରିତ୍ରୀ, ଧରିତ୍ରୀ ସମ୍ବାଦ।
ଘରୋଇକରଣ ପରେ ଜାତୀୟକରଣ ହେଲା ଏବଂ ଜାତୀୟକରଣରେ
ଆଚ୍ଛା।
ହଁ, ଧରିତ୍ରୀ କୋଉଠି କଟକରେ ଥିଲେ କି?
ବ୍ୟାଙ୍କ ଗୁଡ଼ିକ ଗ୍ରାମାଞ୍ଚଳକୁ ଗଲା ଏବଂ ଗ୍ରାମାଭିମୁଖୀ ହେଇ ଗାଁର ଉନ୍ନତି ହେଲା।
ନା, ଧରିତ୍ରୀ ଭୁବନେଶ୍ୱର।
ଏବଂ ତାର ଜ୍ୱଳନ୍ତ ଉଦାହରଣ 2007-8ରେ ଯେଉଁ ୱାର୍ଲଡ ଇକୋନୋମିକ୍ କ୍ରାଇସିସ୍ ହେଇଥିଲା, ସେ ସମୟରେ ପୃଥିବୀର ସବୁ କଣ୍ଟ୍ରିର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା, କିନ୍ତୁ ଭାରତର ମେରୁଦଣ୍ଡ ଭାଙ୍ଗି କେବଳ ଏଇ ଜାତୀୟକରଣ ବ୍ୟାଙ୍କର ଷ୍ଟାଟସ୍ ଥିବାରୁ। କାରଣ ଜାତୀୟକରଣ ବ୍ୟାଙ୍କର ପୁଞ୍ଜି ଏଭଳି ଭାବରେ ଆମର ସରକାର ଲଗାଇଥିଲେ, ତାର ଡିଟେରିଓରେସନ୍ ହେବାର ନଥିଲା। ଏବଂ ଆଜି ଯଦି ଦେଶ ଏତେ ବାଟକୁ ଉଠିଛି, ତାର କେବଳ ଜାତୀୟକରଣ ବ୍ୟାଙ୍କ ତା ପଛରେ ଅଛି। ତେଣୁ ଯଦି ଜାତୀୟକରଣ ଘରୋଇକରଣ ହେଇଯାଏ, ଆମେ ଡେଫିନେଟଲି ଆମର ସହରାଞ୍ଚଳରେ ଥିବା ଏବଂ ଗ୍ରାମାଞ୍ଚଳରେ ଥିବାର ଯେଉଁ ତାରତମ୍ୟଟା ବଢ଼ିଯିବ। ଗାଁ ଗହଳିର ଲୋକମାନେ ବ୍ୟାଙ୍କିଂ ସୁବିଧା ପାଇପାରିବେ ନାହିଁ ଏବଂ ଆସ୍ତେ ଆସ୍ତେ ସେ ଯେଉଁ ଗ୍ରାମାମୁଖୀ ଆମର ଯେଉଁ ଯୋଜନା ସବୁ ବିଫଳ ହେବ।
ଆରେ ପ୍ରକାଶ ବାବୁ, ଆପଣ କଣ, ଆପଣଙ୍କର କେହି ନାହାନ୍ତି ପରା?
ତେଣୁ ଆମେ ଆମର ଯେଉଁ 2 ଦିନ ଷ୍ଟ୍ରାଇକ୍ ଆମ ନିଜ ପାଇଁ କରୁନାହୁଁ,
ଆମର ଥିଲା ପରା, ସେ ସବୁ ରେଡି କରିଦେଇ
ଏ ଚା ଟିକେ ଦରକାର ହଉଥିଲା।
ଆମେ କରୁଛୁ ଦେଶର ଗରିବ ଲୋକଙ୍କର
ମଗେଇବା ଚା ସେ।
ସରି।
ହିତ ପାଇଁ, ଦେଶବାସୀଙ୍କର ହିତ ପାଇଁ ଆମେ ଏଇ 2 ଦିନ ଷ୍ଟ୍ରାଇକ୍ କରୁଛୁ।
ମୁଁ ବ୍ୟାଙ୍କରେ ଠିଆ କରିଦେଇ
ଆମର ନିଜ ପାଇଁ ନୁହେଁ, ଦେଶର ହିତ ପାଇଁ କରୁଛୁ।
ମାନେ ସକାଳୁ 11ଟା ବେଳକୁ ଆସି ଆସନ୍ତି, ସବୁ ପଳେଇଲେ।
ଏବଂ ଏଇ 2 ଦିନ ଷ୍ଟ୍ରାଇକ୍ରେ ଆମର 2 ଦିନର ଦରମା ମଧ୍ୟ ବି କାଟ ହେବ, ଯାହାଫଳରେ କି 2 ଦିନ ଦେଇକି ମଧ୍ୟ ଆମେ ଦେଶକୁ ବଞ୍ଚାଇବା ପାଇଁ ଚାହୁଁଛନ୍ତି।
ଆଉ ଯାହା କରିଛନ୍ତି ସେଇ 8ଟା ବେଳେ 3ଟା ବେଳେ
ତେଣୁ ଏଇ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଚେତାଇ ଦେଉଛୁ, ସରକାର ଏ ବିଲ୍କୁ ଆପଣ ୱିଡ୍ର କରି ନେଇଯାଆନ୍ତୁ ଏବଂ ଦେଶକୁ ବଞ୍ଚାନ୍ତୁ।
ସେ ବାବୁ ଆସିଲେ, ନେଇ ଖାଇବାକୁ ପଳେଇଲେ। ମୁଁ ସେଇଠୁ ଚାବି ମୋ ଚାବି ବାହାର କଲି, ବ୍ୟାଙ୍କରୁ ସୁନା ବାହାର କଲି।